କିଛି ମାଗୁ ଜନ୍ମ ମାଗୁ ନାହିଁ, ଜନ୍ମ ମାଗୁ ନାହିଁ, ମାଗୁଛି ଶରଦ ପାଇଲୁ ହାତେ। ଚୈତନ୍ୟ ମହାପ୍ରଭୁ କହିଲେ, ନା ଧନಂ ନ ଜନଂ ନ ସୁନ୍ଦରୀଂ ଖ୍ୟାତଂ ବା ଜଗଦୀଶ କାମେ। ନା ଧନಂ ନ ଜନଂ, ଧନ ମାଗୁଛି ନାହିଁ, ଜନ ମାଗୁଛି ନାହିଁ, କଣ ମାଗୁଛି? କଣ ମାଗିବ? ସମସ୍ତେ ଲୋକମାନେ କଣ ମାଗିବ? କଣ ମାଗିବ? ଧନ, ଜନ, କୁଟୁମ୍ବ, ସ୍ତ୍ରୀ, ଘର, ଗାଡ଼ି,
ଘର, ଗାଈ,
ସବୁ ଭୌତିକ ଜିନିଷ।
ଜଡ଼ ଜିନିଷ।
କିନ୍ତୁ ଭୌତିକ ଜିନିଷ ଅନିତ୍ୟ ଅଛି। ଅନିତ୍ୟ ଅଛି ମାନେ ଦୁଃଖିତ, ସମସ୍ତେ ଦୁଃଖିତ, ସମସ୍ତେ ଦୁଃଖିତ ହବ।
ସମସ୍ତେ ଦୁଃଖର
ଯଦି ମୁଁ ଆସକ୍ତ ହୋଏ ସବୁ ଜିନିଷ, ସମସ୍ତ ଆସକ୍ତ, ତେବେ ମୁଁ ଦୁଃଖିତ ହବ। ଏଇ ଜଗତଟା ଦୁଃଖିତ, ଦୁଃଖାଳୟ ଅଶାଶ୍ୱତ, ଦୁଃଖାଳୟ ଅଶାଶ୍ୱତ।
ଏ ଜଗତଟା ଦୁଃଖାଳୟ, ଅଶାଶ୍ୱତ।
ମୁଁ ଶରୀର ନୁହେଁ, ମୁଁ ଦେହ ନୁହେଁ, ଏଇ ଦେହରେ ଅନିତ୍ୟ ଅଛି, କିନ୍ତୁ ମୁଁ ନିତ୍ୟ
ମୁଁ ଶରୀର ନୁହେଁ, ମୁଁ ଦେହ ନୁହେଁ, ଏ ଦେହଟା ଅନିତ୍ୟ, କିନ୍ତୁ ମୁଁ ନିତ୍ୟ
ଆତ୍ମା ଅଛି।
ଆତ୍ମା,
ନିତ୍ୟ ଆତ୍ମା।
ନିତ୍ୟ ଆତ୍ମା।
ଏଇ ଧାରଣାଟା,
ଏଇ ଶରୀର ନୁହେଁ,
ଧାରଣା, ଏଇ ପାରମାର୍ଥିକ ଧାରଣା, ଆତ୍ମ ଧାରଣା
ଏଇ ଯୋଉ ମୁଁ ହଉଛି ନିତ୍ୟ ଆତ୍ମା।
କୌଣସି ଲୋକ ନୁହେଁ, କୌଣସି ଲୋକ, କୌଣସି
କୌଣସି ବ୍ୟକ୍ତି
ବ୍ୟକ୍ତି ଏଇ ଧାରଣା,
ଏଇ ଧାରଣା,
କୌଣସି ବ୍ୟକ୍ତିଙ୍କର ଏଇ ଧାରଣା ହବ, ଏଇ ଧାରଣା ମୁଁ ଆତ୍ମା ଅଛି, ମୁଁ ଆତ୍ମା ଅଛି,
ଏଇ ଧାରଣା, ମୁଁ ଆତ୍ମା, ମୁଁ ଶରୀର ନୁହେଁ।
ମୁଁ ଇଣ୍ଡିଆ ନୁହେଁ, ମୁଁ ଆମେରିକା ନୁହେଁ, ମୁଁ ରଷିଆ ନୁହେଁ, ମୁଁ ଓଡ଼ିଆ ନୁହେଁ। କିଏ ମୁଁ?
ମୁଁ କିଏ?
ସନାତନ ଗୋସ୍ୱାମୀ ପ୍ରଶ୍ନ କରିଥିଲେ ମହାପ୍ରଭୁଙ୍କୁ, ମୁଁ କିଏ?
ପ୍ରଶ୍ନ।
ମୁଁ କିଏ?
ସନାତନ ଗୋସ୍ୱାମୀ ମହାପ୍ରଭୁ ପ୍ରଶ୍ନ କରିଥିଲେ, ମୁଁ କିଏ,
ମୁଁ କିଏ? କାହିଁକି ମୁଁ ଦୁଃଖିତ ଅଛି ଏଇ ଜଗତରେ?
କାହିଁକି ମୁଁ କାହିଁକି ଦୁଃଖ ପାଉଛି ଏ ଜଗତରେ?
ଏଇ ଜଗତରେ ଅନାଦି ବହିର୍ମୁଖ ଜୀବ, ଅନାଦି ବହିର୍ମୁଖ ଜୀବ।
ଅନାଦି ବହିର୍ମୁଖ।
ମୁଁ ଜାଣିନି, ମୁଁ ଜାଣେ କେବେ ମୁଁ ଆରମ୍ଭ କଲେ, ମୋର ଦୁଃଖ ଆରମ୍ଭ କଲେ କେବେ ଏଇ ଜଗତରେ?
ମୁଁ କିଏ? ବାରମ୍ବାର ଦୁଃଖ ପାଉଛି।
ମୁଁ ଜାଣେ, ମତେ ଏଇ ପ୍ରଶ୍ନଟା
ମତେ ଯଦି କିଏ ପ୍ରଶ୍ନ କରନ୍ତି,
କରିବାର ହବ
ମତେ ଏ ପ୍ରଶ୍ନ ଉତ୍ତର ଦେବାକୁ ହବ।
ସାଧୁଙ୍କୁ, ସଦ୍ଗୁରୁଙ୍କୁ। ସଦ୍ଗୁରୁ ଇଣ୍ଡିଆ ନୁହେଁ, ସଦ୍ଗୁରୁ ଆମେରିକା ନୁହେଁ, ସଦ୍ଗୁରୁ ରଷିଆ ନୁହେଁ, ସଦ୍ଗୁରୁ ଏଇ ଜଗତରୁ ନୁହେଁ, ସଦ୍ଗୁରୁ ବୈକୁଣ୍ଠରୁ ନୁହେଁ।
ସଦ୍ଗୁରୁ
ବୈକୁଣ୍ଠରୁ ଆସିଛନ୍ତି କଣ ପାଇଁ? ଆମକୁ
ଆମକୁ
ଉଦ୍ଦେଶ୍ୟ କରିବା, ଉଦ୍ଧାର କରିବା।
ଉଦ୍ଧାର କରିବା ପାଇଁ
କଣ ଉଦ୍ଧାର? କଣ ଉଦ୍ଧାର? କଣ ଉଦ୍ଦେଶ୍ୟ? ତୁମେ ଆତ୍ମା ଅଛି, ତୁମେ ଆତ୍ମା ଅଛି, ତୁମେ ଆତ୍ମା, ତୁମେ ଶରୀର ନୁହେଁ।
ତୁମ ଶରୀର ନୁହଁ।